ତାରାର ସ୍ୱପ୍ନ। ଶଶିକାନ୍ତ ଏନ୍ଏଚ୍ଆଇରେ ଜଣେ ଇଞ୍ଜିନିୟର ରୂପେ କାମ କରୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ସୁଧା ଆଉ 15 ବର୍ଷର ଝିଅ ତାରା ଥିଲା। ତାରା ବହୁତ ଭଲ ପାଠ ପଢୁଥିଲା। ତା ସହିତ ଗୀତ ବୋଲିବା, ନାଚିବା ଆଉ ଡିବେଟରେ ତାରାର ବେଶ ରୁଚି ଥିଲା।
ମା, ମୁଁ ଗୀତ ଶିଖିବାକୁ ଚାହୁଁଛି। ମୁଁ ବଡ଼ ହେଇକି ଲତା ମଙ୍ଗେଶକରଙ୍କ ପରି ନାଁ କମେଇବାକୁ ଚାହୁଁଛି। ମତେ ଗୀତ ଗାଇବାକୁ ବହୁତ ଭଲ ଲାଗୁଛି। ଝିଅ, ଆମେ ଚାହୁଁଛୁ ତୁ ପାଠଶାଠ ପଢ଼ିକି ଗୋଟେ ଭଲ ଅଫିସର ହ। ଗୀତ ଗାଇକି ତୁ କ'ଣ କରିବୁ? ଆମେ ଚାହୁଁଛୁ ତୋ କ୍ୟାରିୟର ହେଇଯାଉ। ନହେଲେ ତୁ ଯଦି ଗୀତ ଗାଇବାରେ ଲାଗିଯିବୁ, ନା ଏପଟକୁ ହବୁ ନା ସେପଟକୁ। ମା, ମୁଁ ତୁମମାନଙ୍କୁ ଅଫିସର ହେଇକି ବି ଦେଖେଇବି, ଆଉ ଜଣେ ଭଲ ଗାୟିକା ହେଇକି ବି ଦେଖେଇବି। ଠିକ ଅଛି, ଠିକ ଅଛି, ଆଗ ତ ପାଠ ପଢ଼ାରେ ମନ ଦେ।
ସେତେବେଳେ ତାରାର ବାପା ଶଶିକାନ୍ତ ସେଠାରେ ଆସି ପହଞ୍ଚିଲେ। ଆରେ ଭାଇ, କଣ ହେଲା? ତମେ ଦି ଜଣ ଏତେ କାହିଁକି ଝଗଡ଼ା କରୁଛ? ଆଉ ତମେ କଣ ପାଇଁ ମୋ ଝିଅକୁ ଏତେ ଗାଳି କରୁଛ?
ପାଠଶାଠ ପଢ଼ିବା ବିଷୟରେ ମୁଁ ଆକୁ ବୁଝଉଥିଲି। ପାଠଶାଠ ଛାଡ଼ିକି ଆ ଧ୍ୟାନ କେବଳ ଗୀତ ଗାଇବାରେ ଲାଗି ରହୁଛି। ଆଉ ଇଏ ଚାହୁଁଛି ତାକୁ ମ୍ୟୁଜିକ୍ ସ୍କୁଲରେ ବି ଆଡମିସନ ଦିଆଯାଉ ବୋଲି।
ଠିକ ଅଛି, ଆମ ତାରା ବହୁତ ବୁଦ୍ଧିମାନ। ଆରେ, ଯଦି ଆମ ତାରା ଭଲ ପାଠ ପଢୁଛି, ତାହେଲେ ସେ ଭଲ ଗୀତ ବି ଗାଇପାରିବ।
ତମେ ତାକୁ ମୁଣ୍ଡରେ ବସେଇକି ରଖିଛ। ତମକୁ ଯେମିତି ଠିକ ଲାଗୁଛି, ତମେ ସେମିତି କର।
ସୁଧା ଏବେ ତାରାର ମ୍ୟୁଜିକ ସ୍କୁଲରେ ଆଡମିସନ କରେଇଦେଲା। ତାରା ପିଲାଟି ବେଳୁ ହିଁ ସବୁଥିରେ ବହୁତ ହୋସିଆର ଥିଲା। ତାରା ଦିନରାତି ପାଠ ପଢିବାରେ ବିତଉଥିଲା ଆଉ ନିଜ ସ୍କୁଲ ଫଙ୍କସନ ମଧ୍ୟ ସବୁ ଆଟେଣ୍ଡ କରୁଥିଲା। ତାକୁ ସ୍କୁଲରେ ମଧ୍ୟ ଟିଚର ମାନଙ୍କ ଠାରୁ ସବୁବେଳେ ପ୍ରୋତ୍ସାହନ ମିଳୁଥିଲା। ତାଙ୍କ ସ୍କୁଲର ପ୍ରତ୍ୟେକଟି ସମାରୋହ ତାରାର ସରସ୍ୱତୀ ବନ୍ଦନାରୁ ହିଁ ଆରମ୍ଭ ହେଉଥିଲା। ସେ ପ୍ରଥମରୁ ହିଁ ତ ପାଠପଢ଼ାରେ ବହୁତ ହୋସିଆର ଥିଲା, କିନ୍ତୁ ସେ କଠିନ ଅଧ୍ୟବସାୟ ବଳରେ ଭଲ ଗୀତ ମଧ୍ୟ ଗାଇପାରିଲା। ଗୋଟିଏ ଦିନ ତାଙ୍କ ସ୍କୁଲରେ ତାଙ୍କ ଟିଚର ତାକୁ ଡକେଇ ପଠେଇଲେ।
ତାରା, ଦେଖ, ତୋର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆସିଗଲାଣି। ଏବେ ତୋର ସବୁ ଧ୍ୟାନ ପାଠ ପଢ଼ାରେ ହିଁ ଲଗେଇବାକୁ ପଡ଼ିବ, ଯାହାଦ୍ୱାରା କି ତୋ ରେଜଲ୍ଟରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବନି। ତୁ ଆମ ସ୍କୁଲର ସବୁଠାରୁ ଭଲ ପିଲା, ଆଉ ମୁଁ ଚାହୁଁଛି ତୁ ଆମ ସ୍କୁଲର ନାଁ ରଖ। ସେଥିପାଇଁ ତୁ ତୋର ସବୁ ଗୀତ ଫିତ ଛାଡ଼ିକି ଏବେ ପାଠରେ ଧ୍ୟାନ ଲଗା। ଆମେମାନେ ତୋ ଉପରେ ବହୁତ ଆଶା କରିକି ବସିଛୁ। ମ୍ୟାଡ଼ାମ, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ସବୁଥରକ ପରି ଏଥର ବି ମୋର ଭଲ ନମ୍ବର ଆସିବ।
ସେ ବହୁତ ପରିଶ୍ରମ କଲା ଆଉ ଯେତେବେଳେ ତାଙ୍କର ଦଶମ ଶ୍ରେଣୀ ବୋର୍ଡର ପରୀକ୍ଷା ଫଳ ବାହାରିଲା, ତାରା ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏବେ ତାରା ନିଜର ଗ୍ରାଜୁଏସନ କମ୍ପ୍ଲିଟ କରିସାରିଥିଲା ଆଉ ଚାକିରି ପାଇଁ କମ୍ପିଟିସନର ପ୍ରସ୍ତୁତି ପର୍ବ କରୁଥିଲା। ଗୋଟିଏ ଦିନ ତାର ସାଙ୍ଗ ଅନୁ ତାଙ୍କ ଘରକୁ ଆସିଲା।
ତାରା, ମୁଁ ତୋ ଲାଗି ଗୋଟେ ଖୁସି ଖବର ଆଣିଛି। ଗୀତ ଗାଇବାରେ ତୋର ବହୁତ ସଉକ ନା? ତୁ ଗୀତ କମ୍ପିଟିସନରେ ଭାଗ ନବୁ? ଏଇଟା ଆଉ କହିବା କଥା? ଆଉ ଏତେ ବୁଲେଇ ବାଙ୍କିକି କହନି। ତୋ ହାତରେ କଣ ଅଛି, ଜଲ୍ଦି ଦେଖେଇଲୁ। ଏଇ ଦେଖ, ପେପରରେ ଗୀତ କମ୍ପିଟିସନ ବିଷୟରେ ଲେଖା ହେଇଛି। ତୁ ଏଥିରେ କାହିଁକି ଭାଗ ନଉନୁ? ଏଥିରେ ପ୍ରଥମ ପୁରସ୍କାର ବିଜେତାକୁ 50,000 ଟଙ୍କା ମିଳିବ, ଆଉ ନା ଯାହା ହବ ସେଇଟା ଅଲଗା। Thank you Anu, ତୁ ମୋ ପାଇଁ କେତେ ଚିନ୍ତା କରୁଛୁ। ମା, ମୁଁ ସେ ଗୀତ କମ୍ପିଟିସନରେ ଭାଗ ନେବାକୁ ଚାହୁଁଛି। ତୋ ବାପାଙ୍କ କହିବା ଅନୁସାରେ ମୁଁ ତୋତେ ମ୍ୟୁଜିକ୍ ସ୍କୁଲରେ ଆଡ଼ମିସନ୍ ଦେଇଦେଇଛି। ଆଉ ଏବେ ଏସବୁ ତୋ ବାପାକୁ ପଚାରିକି କରିବୁ। ମା, ଏଇ ଗୋଟେ ଥର ମୋତେ କମ୍ପିଟିସନରେ ଭାଗ ନେବାକୁ ଦିଅ। ଏଇଥର ଯଦି ମୁଁ ନ ଜିତିଲି, ତାହେଲେ ମୁଁ ଆଉ କେବେ ବି ଭାଗ ନେବିନି। ଠିକ୍ ଅଛି, ତୋ ବାପାଙ୍କୁ ପଚାରିକି କହିବି।
ସନ୍ଧ୍ୟାବେଳେ ଶଶିକାନ୍ତ ଘରେ ପହଞ୍ଚିବାରୁ ତାରା ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲା ଆଉ ସେ ପେପର କଟିଂକୁ ତାଙ୍କ ହାତରେ ଧରେଇଦେଲା।
ବାପା, ତମେ ଜମାରୁ ବି ମନା କରିବନି ପ୍ଲିଜ। ମା କହିଛି ତମ ସହିତ କଥା ହେବା ପାଇଁ।
ଠିକ ଅଛି ଝିଅ, ତୁ ଫର୍ମ ଭରିଦେ, କିନ୍ତୁ ତୋର ପ୍ରତିଜ୍ଞା ମନେ ରଖିଥିବୁ। ତାରା ଏବେ ବହୁତ ପରିଶ୍ରମ କଲା। ଏବେ ସେ ଗୀତ କମ୍ପିଟିସନକୁ ଆହୁରି ଗୋଟେ ମାସ ବାକି ଥିଲା। ତାରା ରାତିଦିନ ପରିଶ୍ରମ କଲା। ଗୋଟିଏ ଦିନ ହଠାତ୍ ଦ୍ୱିପହର ସମୟରେ ତାଙ୍କ କବାଟ ଜୋରରେ ଠକ୍ ଠକ୍ ହେଲା। ସୁଧା ହଠାତ୍ କବାଟ ଖୋଲି ଦେଖିଲା ଯେ ତାଙ୍କ ଦୁଆର ମୁହଁରେ ପୋଲିସ ଇନ୍ସପେକ୍ଟର ଛିଡା ହୋଇଛନ୍ତି।
କଣ ହେଲା?
ଏଇଟା କଣ ଶଶିକାନ୍ତ ବାବୁଙ୍କ ଘର?
ହଁ ଆଜ୍ଞା, କୁହନ୍ତୁ, କଣ ହେଲା?
ଆପଣଙ୍କୁ ମୋ ସହିତ ସିଟି ହସ୍ପିଟାଲ ଯିବାକୁ ହବ।
କଥା କଣ ଇନ୍ସପେକ୍ଟର ବାବୁ?
କିଏ ତାଙ୍କୁ ଜୀବନରେ ମାରିବାକୁ ଚେଷ୍ଟା କରିଛି। ତାଙ୍କ ଡାହାଣ ହାତରେ ଗୁଳି ଲାଗିଛି। ସୁଧା ଏବେ ତୁରନ୍ତ ପୋଲିସ ଅଫିସରଙ୍କ ସହିତ ହସ୍ପିଟାଲ ଗଲା। ହସ୍ପିଟାଲରେ ଶଶିକାନ୍ତ ବେହୋସ ଅବସ୍ଥାରେ ଥିଲେ।
ଏସବୁ କିଏ କରିଛି?
ଗୁଳି ଚଳେଇଥିବା ଲୋକମାନେ ସବୁ ଅଜ୍ଞାତ ବ୍ୟକ୍ତି। ଆପଣମାନଙ୍କର କାହା ସହିତ କୌଣସି ଶତ୍ରୁତା ଥିଲା କି?
ମୁଁ ତ ସେ ବିଷୟରେ କିଛି ବି ଜାଣିନି, କିନ୍ତୁ କିଛି ଦିନ ହେଲା ସେ ବହୁତ ବ୍ୟସ୍ତ ଜଣା ପଡୁଥିଲେ। କିଛି ଲୋକମାନେ ବୋଧହୁଏ ତାଙ୍କର ଟେଣ୍ଡର ଭରିବା ପାଇଁ ତାଙ୍କ ଉପରେ ବହୁତ ଚାପ ପକାଉଥିଲେ।
ସିଏ କୋଉଠି କାମ କରୁଥିଲେ?
ସିଏ ଏନ୍ଏଚ୍ଆଇରେ ଇଞ୍ଜିନିୟର ଥିଲେ।
ହୁଁ, ମୁଁ ଦେଖୁଛି କଣ କରିପାରିବି। ଆଉ ସେ ସମୟରେ
ସାର୍, ଶଶିକାନ୍ତଙ୍କ ସହିତ କିଏ ଅଛନ୍ତି? ଆଜ୍ଞା କୁହନ୍ତୁ, ତାଙ୍କ ସହିତ ମୁଁ ଅଛି। କ'ଣ ହେଇଛି? ଆପଣ ଭିତରକୁ ଆସନ୍ତୁ, ତାଙ୍କୁ ହୋସ୍ ଆସିଯାଇଛି। ଜଣେ ଲୋକ ହିଁ କଥା ହେଇପାରିବେ। ମତେ ଦେଖିବାକୁ ଦିଅନ୍ତୁ।
ହଁ, ଆପଣ ଯାଆନ୍ତୁ। ସୁଧା ଭିତରକୁ ଆସିଲା ତ ଦେଖିଲା ଶଶିକାନ୍ତ ବିଳିବିଳେଇ ହଉଥିଲେ। ତାଙ୍କ ମୁହଁ ହଳଦିଆ ପଡ଼ିଯାଇଥିଲା। ସୁଧାର ଆଖିରୁ ଝରଝର ହୋଇ ଲୁହ ଗଡ଼ିଗଲା। ସୁଧା, ତମେ କାନ୍ଦ ନାହିଁ। ଆମକୁ ସାହସ ରଖିବାକୁ ପଡ଼ିବ। ବୋଧହୁଏ ଅପରେସନ ହେଇପାରେ। ତା ପରଦିନ ଶଶିକାନ୍ତଙ୍କର ଅପରେସନ ହେଲା। ଏମିତି 10 ଦିନ ପର୍ଯ୍ୟନ୍ତ ସୁଧା ହସ୍ପିଟାଲ ଚାରିପାଖରେ ଚକ୍କର କାଟିଲା। ଏବେ ତାରା ମଧ୍ୟ ସବୁକିଛି ଭୁଲି ହସ୍ପିଟାଲ ଆଉ ଘରକୁ ଏକ କରିଦେଲା। ସେ ଗୀତ ରିଆଜ କରିବାକୁ ମଧ୍ୟ ଭୁଲି ଯାଇଥିଲା। କାଲି ଶଶିକାନ୍ତ ବାବୁଙ୍କର ଷ୍ଟିଚ୍ ଖୋଲାଯିବ। ଆପଣମାନେ ୟାଙ୍କୁ ଘରକୁ ନେଇଯାଇପାରିବେ। ଆଉ ଗୋଟେ ସପ୍ତାହ ପରେ ଚେକଅପ୍ କରିବାକୁ ଆସିବାକୁ କେବେ ବି ଭୁଲିବେନି। ଯେଉଁଦିନ ଶଶିକାନ୍ତ ହସ୍ପିଟାଲରୁ ଘରକୁ ଆସିଲେ, ଝିଅ ତାରା, ତୋର ଗୀତ ଗାଇବାର ପ୍ରସ୍ତୁତି କେମିତି ଚାଲିଛି ଲୋ?
ବାପା, ମୋ ପାଇଁ ଆପଣଙ୍କଠୁ ଜରୁରୀ ଆଉ କିଛି ବି ନାହିଁ। ପ୍ରଥମେ ତମେ ଠିକ୍ ହେଇଯାଅ। ଏମିତିକା କମ୍ପିଟିସନ ତ ସବୁବେଳେ ଚାଲିଥିବ।
ଝିଅ ଲୋ, ଏମିତିକା ଛୋଟ ଛୋଟ ଅସୁବିଧା ତ ସବୁବେଳେ ଆସିବ। ମୁଁ ଜାଣିଛି ମୋ ଝିଅ ବହୁତ ବାହାଦୁର। ଏବେ ତ ମୁଁ ଘରକୁ ଫେରି ଆସିଛି। ତୁ ଆଜିଠାରୁ ତୋ ରିଆଜ ଆରମ୍ଭ କରିଦେ। ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି।
ବାପା, ମୁଁ ଆଉ ଗୀତ ଗାଇବାକୁ ଚାହୁଁନି। ଯେପର୍ଯ୍ୟନ୍ତ ତମର ଆଉ ଥରେ ଚେକଅପ୍ ନ ହେଇଛି, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଆଲୋ ଝିଅ, ମୁଁ ଏବେ ତ ବିଲକୁଲ ଠିକ୍ ହେଇଯିବି। ସେମିତିରେ ବି ତୁ ମତେ ଛାଡ଼ିକି କୁଆଡ଼େ ଯାଉଛୁ ଯେ?
ବାପା, ତମେ ଜାଣିଛ ଆମେ କେତେ ଡରି ଯାଇଥିଲୁ? ଯଦି ତମକୁ କିଛି ହେଇଯାଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ବାପା, ସେମାନେ କିଏ ଥିଲେ ଯେ ତମ ଉପରକୁ ଗୁଳି ଚଲେଇଥିଲେ?
ଆଲୋ, ସେମାନେ ଏବେ ପୋଲିସ ହେଫାଜତରେ ଅଛନ୍ତି। ମୋ ଝିଅ, ତତେ ଏତେ କିଛି ଚିନ୍ତା କରିବାର ଦରକାର ନାହିଁ। ଆଲୋ, ସବୁଠୁ ବଡ଼ କଥା ଯେ ତୋ ଭଳି ଯାହାର ସବୁଠୁ ଭଲ ଝିଅଟିଏ ଥାଏ, ତାର କିଛି ବି ହୁଏନି। ଯା, ତୁ ଏବେ ନିଜ ପ୍ରସ୍ତୁତିରେ ଲାଗିଯା। ଏବେ ତାରା ବହୁତ ଉତ୍ସାହର ସହିତ ନିଜ ପ୍ରସ୍ତୁତି ପର୍ବରେ ଲାଗି ପଡ଼ିଲା। ଶେଷରେ ଯେଉଁଦିନ କମ୍ପିଟିସନ ଆସି ପହଞ୍ଚିଲା, ସେଦିନ ସକାଳୁ ସକାଳୁ ସେ ରିଆଜରେ ଲାଗି ପଡ଼ିଥିଲା। କିନ୍ତୁ ତା ସହିତ ତାକୁ ଏଇଆ ଡର ବି ଥିଲା ଯେ ଯଦି ସେ ପୁରସ୍କାର ନ ପାଇବ, ତାହେଲେ ତା ବାପାଙ୍କୁ କେତେ ଦୁଃଖ ଲାଗିବ। ଆଉ ତା ସହିତ ସେ ନିଜ ମାଆକୁ ଦେଇଥିବା ପ୍ରତିଜ୍ଞା ମଧ୍ୟ ଭୁଲି ପାରୁନଥିଲା। ଏବେ ଷ୍ଟେଜରେ ତାରାର ନାଁ ଡକାଗଲା। ତାରା ଗୀତ ଗାଇବା ଆରମ୍ଭ କରିଦେଲା। ତା ଗୀତ ଶୁଣିକି ହଲ୍ ସାରା ପୁରା ନୀରବତା ଛାଇଗଲା। ଆଉ ଗୀତ ସରିବା ପରେ ତାଳି ବର୍ଷଣ ହେବାକୁ ଲାଗିଲା। ତାକୁ ଗୀତ କମ୍ପିଟିସନରେ ପ୍ରଥମ ପୁରସ୍କାର ମିଳିଥିଲା।
ମୁଁ କହିଥିଲି ନା ମା, ମୁଁ ଏଇ ପୁରସ୍କାର ନିଶ୍ଚିତ ଜିତିକି ଆସିବି। ଆଉ ହେଇ ଦେଖ, ମତେ ପ୍ରଥମ ପୁରସ୍କାର ମିଳିଛି।
ତା କଥା ଶୁଣିକି ତା ମା ଆଖିରେ ଖୁସିର ଲୁହ ଆସିଗଲା।
କାଶ ମୁଁ ତୋତେ ଆଗରୁ ଯଦି ତୋ ଗୀତ ଗାଇବା ପ୍ରତି ରୋକିନଥାନ୍ତି, ତାହେଲେ ତୁ ତୋ ଲକ୍ଷ୍ୟ ହାସଲ କରିପାରିଥାନ୍ତୁ। ମୁଁ ତ ତୋତେ ସବୁବେଳେ ଗୀତ ଗାଇବାକୁ ମନା କରୁଥିଲି। ମୁଁ କେବେ ବି ଜାଣିନଥିଲି ଯେ ମୋ ଝିଅ ଭିତରେ ଏତେ ବଡ଼ ଟ୍ୟାଲେଣ୍ଟ ଲୁଚି କରିକି ରହିଛି। ଏତେ ବଡ଼ ପ୍ରତିଯୋଗିତାରେ ତୁ ପ୍ରଥମ ସ୍ଥାନ ପାଇଛୁ। ଝିଅ ଲୋ, ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ଗର୍ବିତ।
ଏହା କହି ମା ତାକୁ କୁଣ୍ଢେଇ ପକେଇଲେ। କିଛି ଦିନ ପରେ ତାରାର PCS exam ହେଲା। ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ତାର ସିଲେକ୍ସନ ହୋଇଯାଇଥିଲା। କିଛି ଦିନ ପରେ ତାରା ଜଣେ ଅଫିସର ହେଇଗଲା। ତା ସହିତ ସେ ଗୀତକୁ ମଧ୍ୟ ରିଆଜ କରୁଥିଲା। ଅଫିସରେ ମଧ୍ୟ ଯାହା ବି କିଛି ଫଙ୍କସନ୍ ହେଉଥିଲା, ତା ଗୀତ ବିନା ସେ ଫଙ୍କସନ୍ ପୁରା ଅଧା ଅଧି ରହିଯାଉଥିଲା। ସେ ଲତା ମଙ୍ଗେଶକର ତ ହେଇପାରିଲାନି ସତ, କିନ୍ତୁ ତା ଲକ୍ଷ୍ୟସ୍ଥଳକୁ ସେ ରଙ୍ଗ ଦେଇ ଦେଇଥିଲା। ଆଉ ତାର ଗୋଟିଏ ଅଲଗା ପରିଚୟ ସୃଷ୍ଟି ହୋଇସାରିଥିଲା।